ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛ ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ଉଠିକିରି ନିଜର କର୍ତ୍ତବ୍ୟରେ ଲାଗି ପଡ଼ିଲି। ପ୍ରଥମରେ ଷ୍ଟାର୍ଟିଂ କରିନେଲି ବିସ୍ତର ସଜାଡ଼ିବାରେ। ତ ବିସ୍ତର ସଜାଡ଼ିକିରି ଆପଣ ଆଣିଥିଲେ ଆଜି କିଛି ଜରୁରୀ କଥା ବି ତା ସହିତ କିଛିଟି ଆପଣଙ୍କୁ କହି ରଖିବି। ଆପଣ ଭିଡ଼ିଓରେ ଏଣ୍ଡ ଯାଏଁ ବନି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ, ମେନ୍ କଥା ଆପଣଙ୍କୁ କହିବି ଆଉ କେମିତି କ'ଣ ଲାଗିଲା ବୋଲି କମେଣ୍ଟରେ ନିଶ୍ଚୟ ଆପଣମାନେ ଜଣେଇବେ ବୋଲି ଅନୁରୋଧ ବି କଲି। ତ ଦେଖନ୍ତୁ, ପ୍ରଥମରେ ଇଏ ରହିଲା ମୋର ଶୁକ୍ରବାର ଦିନ ଭିଡ଼ିଓ। ଯେହେତୁ ମୁଁ ପୋଷ୍ଟ କରି କରି ଭାବିକିରି ପର୍ବପର୍ବାଣିର ଭିଡ଼ିଓ ପୋଷ୍ଟ କରିନେଲି, ଶୁକ୍ରବାର ଦିନ ଭିଡ଼ିଓଟା ପୋଷ୍ଟ କରିପାରିଲିନି। ଯେହେତୁ ଆମର କାର୍ତ୍ତିକ ମାସ ଗୋଟେ ଦିନ ବାକି ଥିଲା ଆସିବାକୁ, ତା ନେକ୍ସଟ ଭିଡ଼ିଓଟା ଏଇ ଶୁକ୍ରବାର ଦିନ, ଶନିବାର ଦିନ ଆମର କାର୍ତ୍ତିକ ମାସ ଯେହେତୁ ଆରମ୍ଭ ହେଇଯିବ, ତ ଶୁକ୍ରବାର ଦିନ ଭିଡ଼ିଓଟା ମୁଁ କରି ରଖିଥିଲି। ଶନିବାର ଦିନ ଦେବି ବୋଲି ମୋର କିଛି ଅନ୍ୟ କାମରେ ଲାଗି ପଡ଼ିଲି, ତ ଭିଡ଼ିଓ ପୋଷ୍ଟ କରିନଥିଲି। ତ ଆଜି ଫାଙ୍କା ପାଇଲି, ସେଥିପାଇଁ ମୁଁ ଆପଣ ଆଣିଥିଲେ ସେୟାର କରିନେଲି। ତ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଗୋଟେ କରି କହି ରଖିବି ଯେ କାର୍ତ୍ତିକ ମାସ ଆରମ୍ଭ ହେବ, ତା ସହିତରେ କାର୍ତ୍ତିକ ମାସ ସୋମବାର, କାର୍ତ୍ତିକ ପୂର୍ଣ୍ଣିମା ଏସବୁ କରିନି ବୋଲି ମୁଁ ଆଗତୁରି ଆପଣଙ୍କୁ ଜଣେଇଦେଲି। କାହିଁକି କିସ ପାଇଁ ମୁଁ କରିନି, ଚାଲନ୍ତୁ ଆପଣଙ୍କୁ ଗୋଟି ଗୋଟି କରିକିରି ଭଲସେ କ୍ଲିଅରରେ କହି ରଖିବି। ଯେହେତୁ କୁନି ପରି ସାନ ଅଛି, ମା କ୍ଷୀର ଖାଉଛି, ତ ମାଆକୁ ବହୁତ କିଛି ଧ୍ୟାନ ରଖିବାକୁ ପଡ଼ୁଛି। ଯେହେତୁ ମୁଁ ଭିଡ଼ିଓ ଆଗରୁ ବନଉନଥିଲି, ସବୁତକ ପର୍ବପର୍ବାଣି, କାର୍ତ୍ତିକ ମାସ ସୋମବାର, ଶ୍ରାବଣ ମାସ ସୋମବାର, ଏମିତି ମୁଁ ଗୋଟି ଗୋଟି କରି କରୁଥିଲି। ତ ଏବେ କୁନି ପରି ଆସିଯାଇଛି। ଦଶହରା ମୁଁ କାହିଁକି କରୁନି ସେଟା ବି କହି ରଖିବି। ଚାଲନ୍ତୁ, ଯେହେତୁ ମୁଁ କରି କରି ଭାବି ଭାବିକିରି 10 ବର୍ଷ ଚାଲିଗଲା, କିନ୍ତୁ କରିପାରିଲିନି। ଏ ବର୍ଷ ତ କୁନି ପରି ଆସିଛି, ତାକୁ ଧରି କରିପାରିବନି। ଦ୍ୱିତୀୟରେ ଦୁଇଥର ପଡ଼ିଗଲା ନା, ଯେଉଁ କୁହନ୍ତି ଦ୍ୱାଦଶୀରେ ଏମିତି ଦୁଇଥର ପଡ଼ିଲେ ପ୍ରଥମ ଯିଏ କରିବ ସେମାନେ କରିବେନି। ତାପରେ ମୋର କୁନି ପରି ସାନ ଥିଲା, ତାକୁ ଧରିକିରି ତ କରିହେବନି, ଇମ୍ପସିବୁଲ୍। ତ ସେଥିପାଇଁ ଏ ବର୍ଷ ଦଶହରା ଏମିତି ହିଁ ଚାଲିଗଲା। ତ କାର୍ତ୍ତିକ ମାସ ସୋମବାର ଦେଖନ୍ତୁ, ଏମିତିରେ ମୋ ଡେଲି ରୁଟିନ୍ କାମ ସରିଲାରୁ ତ 12ଟା ଘଣ୍ଟେ ହେଇଯାଏ। କାର୍ତ୍ତିକ ମାସ ସୋମବାର ଏସବୁ କିଛି ମୁଁ କରିପାରିବିନି। ସେଥିପାଇଁ ଭଗବାନଙ୍କୁ ହାତ ଯୋଡ଼ି କହି ରଖିଲି, ଭଲରେ ରଖିଦିଅନ୍ତୁ, ମୋ କୁନି ପରିକି ସେଭ୍ କରନ୍ତୁ। ଆର ବର୍ଷକୁ ମୁଁ ନିଶ୍ଚୟ ଆପଣ ନିଶ୍ଚୟ କାର୍ତ୍ତିକ ମାସ ସୋମବାର କରିବି, ପ୍ରତ୍ୟେକଟି ତିରବାର ଥିଲେ ଯୋଡ଼ିକି ରହିବି। ତ ଆପଣମାନଙ୍କୁ ମୁଁ ଗୋଟି ଗୋଟି କରି କହି ରଖିଲି। ହଁ, ଆହୁରି କିଛି କଥା ବାକି ଅଛି, ଚାଲନ୍ତୁ ଆପଣମାନଙ୍କୁ ଥିଲେ କହିବି। କୁନି ପରୀର କିଛିଟା ସ୍ମୃତି, କୁନି ପରୀ ସହିତ ଖେଳିବା, କୁନି ପରୀର କିଛିଟା ମେମୋରି। ତ ଏମିତି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସ ଆସିବନି, ସେଥିପାଇଁ ମୁଁ ଏ ପର୍ବପର୍ବାଣିକି ସାଇଡ଼ରେ ରଖିନେଲି। ତାପରେ ମୋ କୁନି ପରୀକି ଯେହେତୁ ମୁଁ ମାନେ ଯୋଡ଼ି ହେଇ ରହିଲି। ତ ଚାଲନ୍ତୁ, ଦେଖିପାରୁଛେ ନା, ମୁଁ ଯେଉଁ ବୋତଲ କାଟିକି ଚାରିଟା ରଖିଥିଲି, ଆପଣ ଆଣିଥିଲେ ସେୟାର ଭଲସେ କରିପାରିନଥିଲି, କାହିଁକିନା ମୁଁ ଆପଣ ଆଣିଥିଲେ କଥା ହେବାକୁ ଚାହୁଁଛି, କିନ୍ତୁ କ'ଣ କରିବି, ଭିଡ଼ିଓ ଲଙ୍ଗ୍ ହେଇଯିବାକୁ ନା କିଛିଟା କଥା ବାକି ରହିଯାଉଛି। ଦେଖିପାରୁଛେ ନା, କୋଣ ଯାକ କିଚେନ୍ ସଫା କଲେ ଯେହେତୁ ହାତ ମାଡ଼ ହେଇଯାଉଛି। ଦେଖନ୍ତୁ, ଆଜି ଯାଇ ମୋର ଦରଜ ବି ଯାଇନି। କିଚେନ୍ ମାନେ ଗ୍ୟାସ୍ ଉପରୁ ରହିଲେ କିଚେନ୍ କ୍ଲିନ୍ କରିବାରେ ଭଲସେ ହେଇଯାଏ। ଦ୍ୱିତୀୟରେ ଆମର ଦେଖନ୍ତୁ, ଚାରି କୋଣ ଯାକ ସାଇଡ଼ରେ ରହିଯାଏ। କଥା କଥା ହେଇ ଦେଖନ୍ତୁ, ମୁଁ ଚା ବସେଇ ନେଲି, କିଚେନ୍ ବି କ୍ଲିନ୍ କରିନେଲି। ଏଇ ରେସିପିଟା ଆପଣ ଥିଲେ ନିଶ୍ଚୟ ସେୟାର କରିଛି, ଆଉ ସେୟାର କରିବାକୁ ପଡ଼ିବନି ବୋଲି ମୁଁ ଜାଣିଲି। ତ ରାତିରେ ସୁଜି କରିଥିଲି, ତ ପ୍ରଥମରେ ଚା କରିନେଲି, ତାପରେ ତରକାରୀ ବସେଇ ନେବି, ତାପରେ ସୁଜି କରି ଜଳଖିଆ କରିନେବି, ତାପରେ ବିନା ତେଲରେ କେମିତି ଚିକେନ୍ ହୁଏ ବୋଲି ଆପଣ ଥିଲେ ସେୟାର କରିବି। ଯେହେତୁ ମୁଁ ନିଜର ନିତ୍ୟ କର୍ମ, ବେବିକି କ୍ଲିନ୍ କରିବା, ଘର ପୋଛା, ଏମିତି ସବୁ କିଛି ଗୋଟି ଗୋଟି କରି କାମ ସାରିନେଲେ, ତାପରେ ନିଜର କର୍ମ କରିନେଲି। ଦେଖିପାରୁଛନ୍ତି, ନିଜର ନିତ୍ୟ କର୍ମ ସାରିନେଲି। ତାପରେ ଏବେ ଭାଇନା ଚିକେନ୍ ଧରି ଚାଲି ଆସିଲେ। ବିନା ତେଲରେ କେମିତି ଚିକେନ୍ ହୁଏ, ଚାଲନ୍ତୁ ଆପଣମାନଙ୍କୁ ଗୋଟି ଗୋଟି କରି କହି ରଖିବି। ତ ଦେଖନ୍ତୁ, ଭଲସେ ତାକୁ ମାନେ ତା'ର ମଇଳା ଅଂଶ ପାଣି ଗଲା ପର୍ଯ୍ୟନ୍ତ ତାକୁ 4-5 ଥର କରି ଧୋଇ ନେବେ। ତ ଧୋଇ ସାରିଲା ପରେ ତାକୁ ଚାଲନ୍ତୁ କେମିତି କ'ଣ କରାଯିବ ଆପଣ ନିଶ୍ଚୟ କହିବି। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଏମିତି ଥରେ ଘରେ ବନାନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ତ ମୁଁ ଯେମିତି କହିଲି ପର୍ବପର୍ବାଣି କରିବିନି କାହିଁକି, ଯେହେତୁ ମୁଁ ଆପଣଙ୍କୁ ତ କହି ରଖିଲି, କୁନି ପରି ଯେହେତୁ ସାନ ଅଛି, ଏମିତି ତ ପ୍ରତ୍ୟେକଟି ବର୍ଷ ପ୍ରତ୍ୟେକଟି ମାସ ଆସିବ। ତ କୁନି ପରି ଯେହେତୁ ବଡ଼ ହେଇଗଲେ ପ୍ରତ୍ୟେକଟି ତିରବାରରେ ଆପଣ ଥିଲେ ସେୟାର କରିବି। ତ ଚାଲନ୍ତୁ, ମୁଁ କିଚେନ୍।
ଚିକେନକୁ ଧୋଇ ନେଲି। ତାପରେ ପ୍ରଥମରେ ଲୁଣ ପକାଇ ନେବେ। ଯେହେତୁ ପ୍ରଥମରେ ଲୁଣ ପକାଇଲେ ମାନେ ଚିକେନର ଯେତିକି ପାଣି ଅଂଶ ଥିବ, ତା ସେ ଅଟୋମେଟିକ୍ ବାହାରି ଆସିବ। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଆପଣ ସାମଗ୍ରୀ ଏନେ ସବୁ ପକାଇ ନେବେ। ତାପରେ ଚିକେନ୍ ମସଲା ପକାଇ ନେବେ। ତାପରେ ପିଆଜ ପକାଇ ନେବେ। ଦେଖନ୍ତୁ, ମୁଁ ପିଆଜ ଚାରି ପାଞ୍ଚଟି କାଟି ନେଇଛି। ତାପରେ ଅଳେଇଚ, ଡାଲଚିନି, ଟମାଟୋ ଏସବୁ ତାକୁ ନା ମୁଁ ପକାଇ ନେଇଛି। ଦେଖନ୍ତୁ, ଅଳେଇଚ ଡାଲଚିନି ନା ଯେମିତି ଆକାଶରେ ତାରା ରହିଲେ ଚାନ୍ଦ ଯେମିତି ସୁନ୍ଦର ଦେଖାଯାଏ, ସେମିତି ଅଳେଇଚ ଡାଲଚିନି ପକାଇଲେ ସବୁଥିରେ ବାସୁଥାଏ। ତ ଦେଖନ୍ତୁ, ଅଦା ବି ତା ସହିତ ପକାଇ ନେଲି, ରସୁଣ ବି ତାକୁ କାଟିକିରି ପକାଇ ନେଇଛି। ଏ ସବୁତକୁ ଆମେ ଉପରେ ହିଁ ପକାଇବା, କିଛି ତାକୁ ସାଇଡ଼୍ କରିବାନି। ବିନା ତେଲରେ କେମିତି ହୁଏ। ଆଉ ତା ସହିତରେ ଆପଣମାନେ ଭାବୁଥିବେ ଯେ କଞ୍ଚା ସ୍ମେଲ୍ ଆସିବ। ଜମା କଞ୍ଚା ସ୍ମେଲ୍ ଆସିବନି, କଞ୍ଚାପଣ ବି ରହିବନି। ଆପଣଙ୍କ ଟେଷ୍ଟ ବେଷ୍ଟ ସହିତ ଟେଷ୍ଟ ବି ଭଲ ଆସିବ। ହଁ, ଆଳୁ ପର୍ସନାଲ୍ ଅଛି, ଆପଣମାନେ ଆଳୁ ଯଦି ନେବାକୁ ଚାହୁଁଛନ୍ତି ନିହାତି ନେବେ, ନହେଲେ ତ ଇଗ୍ନୋର ବି କରିପାରିବେ। ଯେହେତୁ ମୋର ବଡ଼ ଝିଅ ଆଳୁ ନ ପଡ଼ିଲେ ନା ସିଏ ଟିକେ ତାକୁ ଭଲ ଲାଗେନି ଚିକେନ୍, ସେଥିପାଇଁ ମୁଁ ଟିକେ ଆଳୁ ପକାଇ ନେଲି। ଯେହେତୁ ମୋର ପ୍ରେସର୍ ଟିକେ ସାନ ପଡ଼ିଗଲା, ତାକୁ ମୁଁ ଟିକେ ଦବେଇ ଦବେଇ ପକାଇ ନେଲି। ଦେଖିପାରୁଛନ୍ତି ନା, ଆମେ ଜମା ତେଲ ନେଇନାହାନ୍ତି। ତ ଉପର ଆଡ଼ୁ ଜଷ୍ଟ ଟିକେ ତେଲ ପକାଇ ନେବା, ତାପରେ ଢାଙ୍କଣ ପକାଇ ନେବା। ଚିକେନ୍ କେତେ ସମୟ କେତେ ଟାଇମ୍ରେ ଜାଣିଥିବେ ନିଶ୍ଚୟ ସିଝିବାର। ତାକୁ ପ୍ରେସର୍ ଢାଙ୍କୁଣୀ ଦେଇକରି ତାକୁ ବସେଇ ନେବା। ବାସ୍, ମୁଁ ଦୁଇଟି ହୁଇସିଲ୍ ବଜେଇ ନେବି। ହୁଇସିଲ୍ ବଜେଇ ସାରିଲେ ଆପଣଙ୍କୁ ନିଶ୍ଚୟ ଦେଖେଇବି ଯେହେତୁ ଚିକେନଟା କେମିତି ହେଇଛି ବୋଲି। ଆପଣମାନେ ବିଶ୍ୱାସ କରି ଏମିତି ଥରେ ବନାନ୍ତୁ, ମୋ ସହିତ ପୁଣି ଥରେ ଆପଣମାନେ କମେଣ୍ଟ ମଧ୍ୟ ଜଣାନ୍ତୁ। ଦେଖିବେ ଆପଣଙ୍କୁ ଜମା ଚିକେନରେ ମାନେ ସ୍ମେଲ୍ ଆସିବନି, ତା ସହିତ ଟେଷ୍ଟ ବି ଆସିବ। ହଁ, ଆଗକୁ ଦେଖିବେ କେତେ ସୁନ୍ଦର ବେଷ୍ଟ ଦେଖାଯାଉଛି ବୋଲି। ଆପଣମାନେ ବିଶ୍ୱାସ ବି କରିପାରିବେନି କେତେ ମାନେ ସୁନ୍ଦର ଦେଖାଯାଉଛି ବୋଲି। ତ ଚାଲନ୍ତୁ, ଇଏ ପ୍ରେସରରେ ମୁଁ ହୁଇସିଲ୍ ବଜେଇ ନେବି, ଆଉ କିଛିଟି କାମ ଅଛି ତାକୁ ବି କରିନେବି। ତ କେତେ ମସ୍ତ ହେଇଛି ଆପଣମାନେ ଥିଲେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହିଁ ଖୋଲିବି, ତ ଜମା ଡରିବା ନାହିଁ। ଦେଖିପାରୁଛେ ନା, ବିନା ତେଲରେ ଆମର କେମିତି ଚିକେନ୍ ହେଇଗଲା। ହଁ, ଭାବିବେ ଏତେ ସ୍ମେଲ୍ ଟିକେ ଅଲଗା ଆସିବ, ଜମା ସ୍ମେଲ୍ ଅଲଗା ଆସିବନି। ଆପଣ ଯଦି ହଡ଼ବଡ଼ରେ ଥିବେ, ମାନେ କିଛି କୁଆଡ଼େ ଯିବାକୁ ଥିବ, ଯଦି ଚିକେନ୍ ଖାଇବା ମନ ଥିବ ନା, ଏମିତି ଥରେ ବନାନ୍ତୁ, ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ତ ଆଜିର ଚିକେନଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ଏଇ ଚିକେନଟା ନା ମୋ ପାଇଁ ଫାଷ୍ଟ ଓ ଲାଷ୍ଟ ଥିଲା, ଯେହେତୁ କାର୍ତ୍ତିକ ମାସ ପଶିଯିବ। ମୁଁ ଯେମିତି କହିଥିଲି, ମୋର କର୍ତ୍ତବ୍ୟ କର୍ମ ଧର୍ମ କରିଥାଏ, କିନ୍ତୁ ପର୍ବପର୍ବାଣୀକି ଟିକେ ସାଇଡ଼ରେ ରଖିଦେଇଛି। ତ ପର୍ବପର୍ବାଣୀ, ହଁ, ବେବି ତ ଏବେ 6 ମାସ ହେଇଗଲାନି, ଆଉ 4ଟା ମାସ 5ଟା ମାସ ବୁଲି ପଡ଼ିଲେ କେତେ ପର୍ବପର୍ବାଣୀ ଯେହେତୁ କରିବି, ଆପଣ ଥିଲେ ଗୋଟି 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 କରି ରଖିବି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ତା ସହିତ ଚିକେନ୍ ବି ସିଝିଛି ନାହିଁ। ଆପଣ ଥିଲେ ଦେଖନ୍ତୁ, ଦେଖେଇ ନେଉଛି। ଦେଖିପାରୁଛେ ନା, ଗରମ ଥିଲା, ସେଥିପାଇଁ ପାଣି ଆଣିକି ଦେଖେଇ ନେଲି। ଦେଖିପାରୁଛେ ନା, ଚିକେନ୍ ଆଳୁ ଦୁଇଟି ଯାକ ସିଝି ଯାଇଛି। ଚାଲନ୍ତୁ, ମୋର ପ୍ରେସର୍ ସାନ ପଡ଼ିଥିଲା, ସେଥିପାଇଁ ମୁଁ କରେଇରେ ତାକୁ କାଢ଼ି ନେଲି। କରେଇରେ କାଢ଼ି ନେଇକିରି ଯଦି ଆପଣମାନଙ୍କୁ ଟିକେ ମସଲା ସାମଗ୍ରୀ ଯଦି କମ୍ ଲାଗୁଛି, ତାକୁ ପକାଇ ନେବେ, ଭଲସେ ଟକର ମକର କରି ଫୁଟେଇ ନେବେ। ତାପରେ ମୁଁ କଣ୍ଟ୍ରୋଲ କରିପାରିଲିନି, ମା ଝିଅ ଗାଧେଇ ତ ରେଡ଼ି ହେଇଗଲୁ ଖାଇବା ପାଇଁ। ତ ଦେଖିପାରୁଛନ୍ତି, ଚାଲନ୍ତୁ, ମୁଁ ଆପଣଙ୍କୁ ଭଲସେ ଡିଟେଲରେ ଦେଖିନେଉଛି କେତେ ସୁନ୍ଦର ଦେଖାଯାଉଛି ଆଉ କେମିତି ଲାଗୁଛି। ତ ଆପଣ ମୁଁ କହିବି, ଆପଣ ବିଶ୍ୱାସ ଯଦି କରିପାରିବେନି, ତ ଆପଣ ଥରେ ପାଉଡ଼ି ଏମିତି କରି ଦେଖନ୍ତୁ, ବେଷ୍ଟ ଲାଗିଲେ କିଲେ କରନ୍ତୁ। ତ ଦେଖିପାରୁଛନ୍ତି ନା, ଇଏ ମୋର ରହିଲା କିଲେ ଚିକେନ୍। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଜି ତ ମୁଁ ଆପଣଙ୍କୁ ଦେଲି କିଛିଟା କଥା ବି କହିଲି, ତା ସହିତ ବିନା ତେଲରେ ଚିକେନ୍ କେମିତି ବନାଯାଏ ବୋଲି ସେୟାର କରିନେଲି। କିଛି ଯଦି ଭୁଲ ଥିବ କ୍ଷମା କରିନେବେ। ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ କେମିତି ଲାଗିଲା ଆଜିର ଭିଡ଼ିଓଟି ନିହାତି କମେଣ୍ଟ ମଧ୍ୟ ଜଣାଇବେ। ବାଏ ବାଏ ଏଣ୍ଡ ଏଇଠି ଏଣ୍ଡ କରୁଛି।